ଭାଇ ଭଉଣୀ, ନବୀନ ଆମର କୁମର ମଣି ସୁଜନ ହେ, ମୁଖେ ଭରି ଦେଲା ଅନ୍ନ ପାଣି ସୁଜନ ହେ।
ମାଉସୀଙ୍କ ମୁହଁରେ ନବୀନ ବନ୍ଦନା, ଚର୍ଚ୍ଚାରେ ତାରାମଣି ଦାସ। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଆଇତିପୁର ପଞ୍ଚାୟତର 10 ନମ୍ବର ୱାର୍ଡରେ ମେମ୍ବର ପଦବୀ ପାଇଁ ପ୍ରତିଦ୍ୱନ୍ଦ୍ୱିତା କରୁଥିବା 70 ବର୍ଷୀୟା ବୃଦ୍ଧା ତାରାମଣି ଦାସ ଏବେ ଚର୍ଚ୍ଚାରେ। ବାଡ଼ି ନ ଧରିଲେ ଚାଲିପାରୁନାହାନ୍ତି ସେ। ହେଲେ ସବୁବେଳେ ନିଜ ଗାଁ ପାଇଁ କିଛି କରିବାର ଆଗ୍ରହ ତାଙ୍କୁ ଟାଣି ଆଣିଛି ରାଜନୈତିକ ମଇଦାନକୁ। ନିଜ ଗ୍ରାମରେ ବିଭିନ୍ନ ସାମାଜିକ କାର୍ଯ୍ୟରେ ସର୍ବଦା ଆଗରେ ରହିଥାନ୍ତି ତାରାମଣି। ସୁଧାରିବାକୁ ଯୁବଗୋଷ୍ଠୀଙ୍କ ସହଯୋଗରେ ସେ ଏଥର ନିର୍ବାଚନରେ ପ୍ରତିଯୋଗିତା କରୁଥିବା କହିଛନ୍ତି।
ନବୀନ ବାବୁ ଭଲ ଲାଗିଲା। ଆଉ ଭତ୍ତା ମାସକୁ 500 ଲେଖା ଦେଉଛି, ଆଉ ଟଙ୍କାର ଚାଉଳ କିଲେ ଲେଖା ଦେଉଛି, ରାସ୍ତାଘାଟ ଭଲ ମନ୍ଦ ସବୁ, ସ୍କୁଲ, ଆଉ ଏମିତି ତାର ସବୁ ଆମକୁ ଭଲ ଲାଗିଲା।
କୋଉଥିରେ ଠିଆ ହେଉଛ?
ମେମ୍ବର।
ଏଇଠି ଗାଁରେ?
ଗାଁରେ ରାସ୍ତାଘାଟ ଭଲ ମନ୍ଦ ଇଆକୁ ସଜାଡ଼ି ମୁଁ ଛୁଆଙ୍କୁ ଧରିକି। ଆଉ ଏତେ ବର୍ଷ ପରେ ଇଚ୍ଛା ହେଲା ବା, ଆଉ ନବୀନ ବାବୁ ଆମକୁ ଏମିତି ସବୁ ସାହାଯ୍ୟ କରୁଛନ୍ତି, ଦେଉଛନ୍ତି। ଶୁଣ ମୋ ଦେଶ ଭାଇ ଭଉଣୀ, ନବୀନ ଆମର କୁମର ମଣି ସୁଜନ ହେ, ମୁଖେ ଭରି ଦେଲା ଅନ୍ନ ପାଣି ସୁଜନ ହେ। ମାସକୁ ଟଙ୍କା 500 ନବୀନ ଦେଇଛି ବଡ଼ ସାହସ ସୁଜନ ହେ। ଟଙ୍କାର ଚାଉଳ କିଲେ ନବୀନ ଆମକୁ ଯୋଗାଇ ଦେଲେ ସୁଜନ ହେ। ଦୟା ସାଗର ସୁଜନ ହେ, କୋଟି ପରମାୟୁ ହେଉ ତାହାର ସୁଜନ ହେ। ଦୟା ରଖିଥାନ୍ତୁ ଶ୍ରୀ ବନମାଳୀ ସୁଜନ ହେ, ସୁଖରେ ରହୁ ମୋ ଦୁଃଖୀ ଶଙ୍ଖାଳି ସୁଜନ ହେ। ବୟସ ସରିଲା ମୋର ସୁଜନ ହେ, ଆଶୀର୍ବାଦ କରେ ହେଉ ଅମର ସୁଜନ ହେ।
ବୟସରେ ତାଙ୍କ ମଧ୍ୟରେ ଜୋଶ ଦେଖି ଲୋକଙ୍କୁ ତାଜୁବ ହୋଇଛି। ଏକାକୀ ଘର ଘର ବୁଲି ତାରାମଣି ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ବିଷୟରେ ଲୋକଙ୍କୁ ଅବଗତ କରାଉଛନ୍ତି। 10 ନମ୍ବର ୱାର୍ଡରେ ମେମ୍ବର ପାଇଁ ତାରାମଣିଙ୍କୁ ମିଶାଇ 3 ଜଣ ପ୍ରାର୍ଥୀ ରହିଛନ୍ତି। ତାଙ୍କର ଏହି ଜୋଶ ସହିତ ଗାଁ ଯୁବଗୋଷ୍ଠୀଙ୍କ ଉଦ୍ୟମରେ ସେ ବିଜୟୀ ହେବେ ବୋଲି ଆଶା ରଖିଛନ୍ତି।
ଆମେ ତ ବୁଢ଼ୀମାକୁ ଭୋଟ ଦମୁ। ଆଉ ହେଉଛି ସେ ତ 3 ଜଣ ପ୍ରାର୍ଥୀ ଛିଡ଼ା ହେଇଛନ୍ତି। ବୁଢ଼ୀମା ବି ଆମକୁ ଯେତେବେଳେ ନୋମିନେସନ୍ କଲା ପୂର୍ବରୁ ଆମକୁ କହିଛି, ଏମିତି ମୁଁ ରାଜନୀତିକୁ ଯିବା ପାଇଁ ଚାହୁଁଛି, ମୋର ଗୋଟେ ଇଚ୍ଛା ଶକ୍ତି ଅଛି, ଗାଁର କିଛି କାମ କରିବାର ଅଛି। ଆଉ ହେଉଛି କହିଲା ପରେ ଆମେ କହିଲୁ, ହଁ, ତୁମକୁ ଆମେ ଭୋଟ ଦେମୁ, ତୁମେ ଛିଡ଼ା ହୁଅ। ଆଗକୁ ତ ପିଲାମାନଙ୍କର ବୟସ ଅଛି, ସେମାନେ ଆଗକୁ ରାଜନୀତିକି ଯାଇପାରିବେ, ତୁମେ ଆଉ ଯାଇପାରିବନି, ତୁମେ ହୁଅ। ଆଉ ବୁଢ଼ୀମାର ଆଗରୁ ଇଚ୍ଛା ଥିଲା, ସିଏ ତାର ଅଛି ଗାଁର ସାମାଜିକ କାମରେ ହାତ ରହିଛି ଏବଂ ସିଏ ବହୁତ ମାନେ ଲୋକଙ୍କୁ ସୁବିଧା ସହଯୋଗ ବୁଢ଼ୀ ଯୋଗାଇ ଆସୁଛି, ସମସ୍ତଙ୍କ ବିପଦରେ ବି ବୁଢ଼ୀ ଛିଡ଼ା ହେଇଛି।
ତାରାମଣିଙ୍କ ଅନ୍ୟ ଏକ ପ୍ରତିଭା ମଧ୍ୟ ରହିଛି। ମୁଖ୍ୟମନ୍ତ୍ରୀ ଓ ତାଙ୍କ ସରକାରୀ ଯୋଜନା ସମ୍ପର୍କରେ ସେ ଗୀତ ମଧ୍ୟ ଲେଖିଛନ୍ତି। ତାକୁ ନିଜେ ଗାଇ ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ଆନନ୍ଦପୁରରୁ ସୌମ୍ୟ ରଞ୍ଜନ ଆଚାର୍ଯ୍ୟଙ୍କ report, metro TV Odisha.
Swerage tanker, ଯେକୌଣସି ସ୍ୱରେଜ ସମସ୍ୟା ପାଇଁ 24 ଘଣ୍ଟା ସେବାରେ। ସ୍ଥାନ ଡୁମଡୁମା, ଭୁବନେଶ୍ୱର। ଯୋଗାଯୋଗ କରନ୍ତୁ 9861377409 କିମ୍ବା 7978363644।